ଉଚ୍ଚ ରକ୍ତଚାପ ହୃଦଘାତକୁ କରେ ଆମନ୍ତ୍ରଣ। ଜାଣନ୍ତୁ ଜୀବନ ରକ୍ଷା କରିବା ପାଇଁ ଏହାର ସରଳ ପ୍ରତିକାର ସମ୍ପର୍କରେ। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଉଚ୍ଚ ରକ୍ତଚାପ ଏକ ସାଧାରଣ ସ୍ୱାସ୍ଥ୍ୟ ସମସ୍ୟାରେ ପରିଣତ ହୋଇଗଲାଣି। ଯଦି ସମୟ ପୂର୍ବରୁ ଏଥିପ୍ରତି ଧ୍ୟାନ ନ ଦିଆଯାଏ, ତେବେ ଅନ୍ୟ ରୋଗ ଜନ୍ମ ହୋଇପାରେ। ଉଚ୍ଚ ରକ୍ତଚାପ ସାଧାରଣତଃ ଚିହ୍ନଟ ହୁଏ ନାହିଁ। ଏହାର କୌଣସି ଚିହ୍ନ ଏବଂ ଦୃଶ୍ୟମାନ ଲକ୍ଷଣ ନଥାଏ। ତେଣୁ ଆମେ ଏହାକୁ ନୀରବ ଘାତକ ବୋଲି କହିପାରିବା। ଯଦି ଠିକ୍ ସମୟରେ ଉଚ୍ଚ ରକ୍ତଚାପର ଯତ୍ନ ନିଆଯାଏ ନାହିଁ, ତେବେ ଏହା ସମୟ ସହିତ ବୃଦ୍ଧି ପାଇପାରେ। ସେହିଭଳି ଷ୍ଟ୍ରୋକ୍ ଏବଂ ହୃଦଘାତ ଭଳି ହୃଦଘାତର ଆଶଙ୍କାକୁ ମଧ୍ୟ ଏହା ବଢ଼ାଇପାରେ। ଏହା ସହିତ ଆପଣ ଏହାକୁ କିପରି ସଠିକ୍ ଭାବରେ ପରିଚାଳନା କରିପାରିବେ, ଚାଲନ୍ତୁ ସେ ସମ୍ପର୍କରେ ଆଲୋଚନା କରିବା। ପ୍ରଥମରେ ଜାଣି ରଖିବା ଉଚିତ ରକ୍ତଚାପରୁ ହେଉଥିବା ବିପଦ ସମ୍ପର୍କରେ। ଉଚ୍ଚ ରକ୍ତଚାପକୁ ନେଇ ବହୁତ ସାବଧାନ ରହିବାକୁ ପଡ଼ିବ। ଏହା କେବଳ ହୃଦୟ ସମ୍ବନ୍ଧୀୟ ରୋଗ ସୃଷ୍ଟି କରେ ନାହିଁ, ଯଦି ଏହାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଣଦେଖା କରାଯାଏ ତ କେତେକ ଚରମ ପରିସ୍ଥିତିରେ ଉଚ୍ଚ ରକ୍ତଚାପ ଏକାଧିକ ଅଙ୍ଗ ବିଫଳତା, ଅନ୍ଧତା, ମସ୍ତିଷ୍କ ସଂକୋଚନ, କିଡନୀ ବିଫଳତା ଏବଂ ବ୍ରେନ୍ ଷ୍ଟ୍ରୋକ୍ର କାରଣ ହୋଇପାରେ। ଏତିକି ନୁହେଁ, ସ୍ତର ଅତିକ୍ରମ କଲାବେଳେ ଶିରାରେ ରକ୍ତଚାପର ତୀବ୍ରତା ମଧ୍ୟ ବଢ଼ିଯାଇଥାଏ। ସେହିଭଳି କେତେ ପରିମାଣର ରକ୍ତଚାପ ରହିବା ଦରକାର? ଡାକ୍ତରଙ୍କ କହିବା ଅନୁସାରେ 135ରୁ 145 ମିଲି ଇକ୍ୱିଭାଲେଣ୍ଟ ପ୍ରତି ଲିଟର ହେବା ଦରକାର। 145ରୁ ଅଧିକ ହେବା ଦ୍ୱାରା ଶରୀରରେ କେତେକ ଅସୁବିଧା ଦେଖାଦେଇପାରେ। 135 ମିଲି ଇକ୍ୱିଭାଲେଣ୍ଟ ପ୍ରତି ଲିଟର କମ୍ ହେଲେ ବି କେତେ ସମସ୍ୟା ଦେଖାଦେବାର ଦାବି ରଖିଛନ୍ତି। ନିମ୍ନ ରକ୍ତଚାପ ହେଲେ ଥକାପଣ, ଫୁଲା ଭଳି ସମସ୍ୟା ମଧ୍ୟ ଦେଖାଯାଏ। ସାଧାରଣ ରକ୍ତଚାପର ରିଡ଼ିଂ ହେଉଛି 120/80 ଏବଂ 140/90ରୁ ଅଧିକ ରକ୍ତଚାପ ଉଚ୍ଚ ରକ୍ତଚାପ ଭାବେ ବିବେଚନା କରାଯାଏ। ତେବେ କେବେ ଯାଞ୍ଚ କରିବା ଆବଶ୍ୟକତା ପଡ଼ିଥାଏ? ଏହାର କୌଣସି ସଠିକ୍ ବୟସ ନଥାଏ, କିନ୍ତୁ 40 ବର୍ଷ ବୟସ ପରେ ପ୍ରତ୍ୟେକ ବର୍ଷ ରକ୍ତଚାପର ଯାଞ୍ଚ କରିବାକୁ ପଡ଼ିଥାଏ। ଅଳ୍ପ ବୟସରେ ଯେଉଁମାନଙ୍କର ମେଦବହୁଳତା, ଧୂମପାନ କିମ୍ବା ଉଚ୍ଚ ରକ୍ତଚାପର ବଂଶାନୁଗତିତ ପୀଡ଼ିତ ଥିବେ, ସେମାନେ ପରୀକ୍ଷା କରିବେ। ଏହିପରି ଲୋକମାନେ ସେମାନଙ୍କର ସେରମ୍ ଇଲେକ୍ଟ୍ରୋଲାଇଟ୍ସ ପରୀକ୍ଷା କରିବା ଉଚିତ। ରିପୋର୍ଟରେ ସୋଡିୟମ, ପୋଟାସିୟମ କ୍ଲୋରାଇଡ୍ରେ ଧ୍ୟାନ ଦେବା ଉଚିତ। ତେବେ ଆପଣ ଏହି ଉଚ୍ଚ ରକ୍ତଚାପକୁ କିପରି ଭାବରେ ନିୟନ୍ତ୍ରଣ କରିବେ, ଯାହାଦ୍ୱାରା ଆପଣ ହୃଦରୋଗରୁ ବଞ୍ଚିପାରିବେ? ବରିଷ୍ଠ ପରାମର୍ଶଦାତାଙ୍କ ଅନୁସାରେ ଯଦି କେହି ଉଚ୍ଚ ରକ୍ତଚାପରେ ପୀଡ଼ିତ ଅଛନ୍ତି, ତେବେ ବହୁ କ୍ଷେତ୍ରରେ ସେହି ଲୋକମାନଙ୍କୁ ନିୟନ୍ତ୍ରଣରେ ରଖିବାକୁ ଔଷଧ ନେବାକୁ ପଡ଼ିଥାଏ। ମାତ୍ର ଏହାକୁ ଆପଣ ଚାହିଁଲେ ଖାଦ୍ୟ ଗ୍ରହଣ ଅନୁସାରେ ନିୟନ୍ତ୍ରଣ କରିପାରିବେ। ଯଦି ଆପଣ ଖାଦ୍ୟରେ ଲୁଣ ଖାଇବାକୁ କମ୍ କରିଦେଉଛନ୍ତି, ତ ଉଚ୍ଚ ରକ୍ତଚାପକୁ କମ୍ କରିବାରେ ସୁଫଳ ହୋଇପାରିବେ। ବିଶେଷଜ୍ଞଙ୍କର ଅନୁସାରେ ଆମମାନଙ୍କୁ ଗୋଟିଏ ଦିନରେ ଗୋଟିଏ ଚାମଚରୁ ଅଧିକ ଲୁଣ ଖାଇବା ଉଚିତ ନୁହେଁ। DASH ଆହାର ଅନୁସାରେ ଉଚ୍ଚ ରକ୍ତଚାପକୁ ସୋଡିୟମ ଖାଇଲେ ଏହାକୁ ନିୟନ୍ତ୍ରଣ କରିପାରିବା। DASH ଦ୍ୱାରା ପ୍ରତ୍ୟେକ ଦିନ କେବଳ 2 ଚାମଚ ଲୁଣ ଖାଇବାକୁ କୁହାଯାଉଛି। ଏହି ଡାଏଟ୍ରେ ବହୁତ ପନିପରିବା, ସନ୍ତୁଳିତ ଖାଦ୍ୟ ଖାଇବା ଏବଂ କେବଳ 50% ଘିଅ ଏବଂ ମାର୍ଗାରିନ୍ର ସାମାନ୍ୟ ଭାବେ ଉପଯୋଗ କରିବାକୁ କୁହାଯାଇଥାଏ। ଏହା ବ୍ୟତୀତ ଆମେ ମଧ୍ୟ ଭଜା ଜିନିଷ ଖାଇବା କିମ୍ବା ପିଇବାକୁ ବି ସୀମିତ କିମ୍ବା ବନ୍ଦ କରିବା ଉଚିତ, କାରଣ ଭଜା ଜିନିଷରେ ଲୁଣର ପରିମାଣ ଅଧିକ ରହିଛି। ତେବେ ହୃଦଘାତ ଏବଂ ଉଚ୍ଚ ରକ୍ତଚାପ ଭଳି ଏକ ବଡ଼ ସାଂଘାତିକ ରୋଗରୁ ରକ୍ଷା ପାଇବା ପାଇଁ ଚାହୁଁଥିଲେ ଆପଣ ନିଶ୍ଚିତ ଭାବରେ ଏହି ଟିପ୍ସ ଗୁଡ଼ିକ ଫଲୋ କରନ୍ତୁ, ଆପଣଙ୍କୁ ଫାଇଦା ମିଳିବ। ତେବେ ଆଗକୁ ଏହିଭଳି ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।